ନମସ୍କାର, ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ରୋଷେଇ ପ୍ରୋଗ୍ରାମ ରଶ୍ମିସ୍ କିଚେନରେ। ଆଜି ଆମେ ମୋର ପ୍ରିୟ, ଆପଣ ସମସ୍ତଙ୍କର ପ୍ରିୟ ଖଇ ପାମ୍ପଡ଼ ବା ଲିଆ ପାମ୍ପଡ଼ ତିଆରି କରିବା। ଏହାକୁ ଘରେ ତିଆରି କରିବା ବହୁତ ସହଜ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ ଏବଂ ଆପଣମାନଙ୍କର କାମରେ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଖଇ ପାମ୍ପଡ଼ ବା ଲିଆ ପାମ୍ପଡ଼ ପାଇଁ ଆମକୁ ଦରକାର ଖଇ। ଆମେ ଏଠି 100 ଗ୍ରାମ ଖଇ ନେଇଛେ। ଆପଣ ଅଧିକା ଖଇରେ ମଧ୍ୟ ପାମ୍ପଡ଼ କରିପାରିବେ। 100 ଗ୍ରାମ ଖଇ ପାଇଁ ଆମେ ନେଇଛେ ଗୋଟେ କପ୍ ଚୁଡ଼ା। ଏଇଟା ହେଲା କଞ୍ଚା ଚୁଡ଼ା। ତାକୁ ମୁଁ ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ବତୁରେଇ ନେଇଥିଲି। ମାତ୍ର 5 ମିନିଟ୍ ହେଲା ଏହାକୁ ମୁଁ ବତୁରେଇ ନେଇଯାଇଛି। ବହୁତ ଜଲ୍ଦି ଚୁଡ଼ା ଭିଜି ଯାଇଥାଏ। ତା ସହିତ ଆମକୁ ଦରକାର ଅଧ ଇଞ୍ଚର ଗୋଟିଏ ଅଦା। ବହୁତ ଭଲ ଫ୍ଲେଭର୍ ଆସିବ ଏବଂ ଡାଇଜେସନ୍ ମଧ୍ୟ ବହୁତ ଭଲ ହେଇଥାଏ। ତା ସହିତ ଆମେ ନେଇଛେ ଅଧ ଚାମଚ ଲଙ୍କା ଗୁଣ୍ଡ ଏବଂ 2 ଚାମଚ ରାଶି। ଏଇଟା କଳା ରାଶି, ମୁଁ ତାକୁ ଭଲ ଭାବରେ ଧୋଇକି ତାର ଚୋପା ଛଡ଼େଇ ନେଇଯାଇଛି। ଆପଣ ଧଳା ରାଶି ବି ଦେଇପାରିବେ। ତା ସହିତ ଆମେ ଏଠି ନେଇଛେ ଜୁଆଣି ଅଧ ଚାମଚ ଏବଂ ଜିରା ଅଧ ଚାମଚ ଏବଂ ଆମକୁ ଦରକାର ଲୁଣ। ଏତିକି ଜିନିଷରେ ହିଁ ଆମେ ବନେଇବା ଆମର ଏଇ ପାମ୍ପଡ଼। ବହୁତ ହି ଇଜିଲି ଆମେ ବନେଇ ପାରିବା। ପ୍ରଥମେ ଆମେ ୟାକୁ ପାଣି ଦେଇକି ଭିଜେଇ ନେବା। ଖଇରେ ପାଣି ଦେଇଦେଲେ ବହୁତ ଜଲ୍ଦି ତାହା ଭିଜି ଯାଇଥାଏ। ଚୁଡ଼ା ଅଲରେଡ଼ି ଆମର ଭିଜିକି ଅଛି। ଏହାକୁ ଆମେ ଭଲ ଭାବରେ ଧୋଇଦେବା। ଖଇରୁ ସମସ୍ତ ଧାନକୁ ଆପଣ ନିଶ୍ଚୟ ବାଛି ନିଅନ୍ତୁ ପାମ୍ପଡ଼ କରିବା ପୂର୍ବରୁ। ୟାକୁ ଆମେ ଭଲ ଭାବରେ ଧୋଇକି ଚୁଡ଼ାରେ ମିଶାଇ ନେବା। ଏଠାରେ ମୁଁ ଖଇକୁ ଭଲ ଭାବରେ ପାଣିରୁ ଚିପୁଡ଼ିକି ଗୋଟେ ଜାଗାରେ କାଢ଼ି ନେଉଛି। ଖଇ ଆମେ ସବୁ ଚିପୁଡ଼ିକି ରଖିନେଲେଣି ଅନ୍ୟ ଜାଗାରେ। ଏବେ ଆମେ ଆଉ ଗୋଟେ ମିକ୍ସିଂ ବାଉଲ୍ ବା ଗୋଟେ ବଡ଼ ଜାଗା ନେବା। ସେଇଥିରେ ଆମେ ଏ ସବୁକୁ ମିଶାଇକି ଚକଟିବା। ତେଣୁ ପ୍ରଥମେ ନେବା ଚୁଡ଼ା। ଚୁଡ଼ାକୁ ପାଣିରୁ ଏମିତି ଚିପୁଡ଼ିକି ନିଅନ୍ତୁ। ବତୁରି ସାରିଲା ପରେ ତାକୁ ଚିପୁଡ଼ିବା ନିହାତି ଆବଶ୍ୟକ। ଦେଖନ୍ତୁ, ଏଇଟା ଏକଦମ ନରମ ହେଇଯାଇଛି। ଯଦି ଆପଣଙ୍କର ଚୁଡ଼ା ନରମ ନ ହେବ, ତାହେଲେ ଆପଣଙ୍କର ପାମ୍ପଡ଼ ଭଲ ହେବନି। ଆପଣ ଏଇ ଚୁଡ଼ାକୁ ଗ୍ରାଇଣ୍ଡ ବି କରିପାରିବେ। ଯଦି ଗ୍ରାଇଣ୍ଡରରେ ବା ବ୍ଲେଣ୍ଡରରେ ତାକୁ ନେଇକି ତାକୁ ଆପଣ ବ୍ଲେଣ୍ଡ କରିପାରିବେ। ବହୁତ ଭଲ ଭାବରେ ତାହା ନରମ ହେଇଥିବା ନିହାତି ଦରକାର। ଆପଣ ହାତରେ ମଧ୍ୟ ଏଇ ପାମ୍ପଡ଼ ପାଇଁ ୟାକୁ ଚକଟି ପାରିବେ। ବହୁତ ଭଲ ଭାବରେ ଆମେ ତାକୁ ଚକଟି ନେବା। ଆପଣ ଚାହିଁଲେ ବ୍ଲେଣ୍ଡର ମଧ୍ୟ ୟୁଜ୍ କରିପାରିବେ। ମୁଁ ୟାକୁ ହାତରେ ଚକଟି ନେଉଛି। ଚୁଡ଼ା ଚକଟି ସାରିଲା ପରେ ବର୍ତ୍ତମାନ ଆମେ ସେଥିରେ ଅଦାକୁ ଏମିତି କୋରିକି ପକାଇ ନେବା। ଏଠି ଆମେ ଅଦାକୁ ଭଲ ଭାବରେ କୋରି ନେଲେଣି। ଲଙ୍କା ଗୁଣ୍ଡ ପକାଇ ନେବା। ଲଙ୍କା ଗୁଣ୍ଡ ବଦଳରେ ଆପଣ କଞ୍ଚା ଲଙ୍କାକୁ ଛେଚିକି କିମ୍ବା ବାଟିକି ମଧ୍ୟ ପକାଇ ପାରିବେ। ନିଜର ଟେଷ୍ଟ ଅନୁସାରେ ଲଙ୍କା ଏବଂ ଲୁଣକୁ ପକାନ୍ତୁ। ମୁଁ ଏଠି ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇଲି ଏବଂ ଅଧ ଚାମଚ ଲୁଣ ବି ପକାଇଲି। ଏହାକୁ ଆମେ ଭଲ ଭାବରେ ଚକଟିବା। ତା ପୂର୍ବରୁ ଆମର ଖଇ ବା ଲିଆକୁ ଆମେ ଏଥିରେ ମିଶାଇ ନେବା, ଯାହାକୁ କି ଆମେ ବତୁରେଇ ଦେଇଥିଲେ, ମାନେ ପାଣିରୁ ଧୋଇକି ରଖିଥିଲେ। ଭଲ ଭାବରେ ଚକଟିବା। ଜିରା ଜୁଆଣି ମଧ୍ୟ ପକାଇଦେବା। ଏହାକୁ ଆମେ ଭଲ ଭାବରେ ଚକଟିବା। ରାଶି ଆମେ ପରେ ପକାଇବା। ଯଦି ଆପଣ ଧଳା ରାଶି ପକାଉଛନ୍ତି, ତାହେଲେ ବର୍ତ୍ତମାନଠୁ ପକାଇ ନେଇପାରିବେ। ଏହାକୁ ଆମେ ବହୁତ ଭଲ ଭାବରେ ଏମିତି ଚକଟି ନେବା। ଆପଣ ଚାହିଁଲେ ଅଧା ଏଇ ଖଇ ଏବଂ ଚୁଡ଼ାର ଯେଉଁ ବ୍ୟାଟରଟା, ୟାକୁ ଅଧା ନିଅନ୍ତୁ, ଗ୍ରାଇଣ୍ଡ କରିନିଅନ୍ତୁ ଏବଂ ବାକି ଅଧାକୁ ଏମିତି ହାତରେ ଚକଟି ଦିଅନ୍ତୁ। ଏମିତି ହାତରେ ଚକଟିବା ଦ୍ୱାରା ତାର ଯେଉଁ ଟେକ୍ସଚରଟା ଆସିଥାଏ, ବହୁତ ଭଲ ଆସିଥାଏ ଆଉ ପାମ୍ପଡ଼ଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏହାକୁ ଆମେ ହାତରେ ଭଲ ଭାବରେ ଚକଟି ନେଲେଣି। ଏହାକୁ ଆମେ ପୁରା ପତଳା ପତଳା ବରା କରିବା। ଦେଖନ୍ତୁ, ଏଇଟା ଫାଟୁଛି, ତେଣୁ ଏଥିରେ ଆମେ ଆଉ ଟିକେ ପାଣି ବି ମିଶାଇ ପାରିବା। ଏଥିରେ ଆପଣ ହିଙ୍ଗୁ ବି ପକାଇ ପାରିବେ। ହିଙ୍ଗୁ ପକାଇବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ ଏବଂ ତା'ର ସେଲ୍ଫ ଲାଇଫ୍ ମଧ୍ୟ ବଢ଼ିଯାଇଥାଏ। ପାମ୍ପଡ଼ ବହୁତ ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ। ରାଶି ପକାଇ ନେବା।
ଭଲ ଭାବରେ ଗୋଳେଇ ଦେବା। ଯେମିତିକି ମୁଁ କହିଦେଲି, ଆପଣ ପାମ୍ପଡ଼ ବନେଇଲା ବେଳକୁ ଯଦି ଆପଣଙ୍କୁ ପାମ୍ପଡ଼ଟା ଫାଟିଲା ଭଳିଆ ଲାଗିବ, ତାହେଲେ ଆପଣ ଟିକେ ପାଣି ବି ମିଶାଇ ପାରିବେ। ଭଲ ଭାବରେ ଚକଟି ସାରିଲା ପରେ ପୁଣି ଥରେ ଆପଣ ଏମିତି ଟ୍ରାଏ କରିପାରିବେ। ଏମିତି ବରା ପରିକା ବନେଇବେ ହାତରେ ପତଳା କରିକି। ଯଦି ତାହା ଫାଟୁନି, ତାହେଲେ ଜାଣିବେ ଯେ ଇଏ ବ୍ୟାଟରଟା ଏକଦମ ବଢ଼ିଆ ଅଛି, ଏଥିରେ ଆପଣ ଆଉ ପାଣି ମିଶାଇବା ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଲାଗେ, ତାହେଲେ ଆଉ ଗୋଟେ 2 ଚାମଚ ପାଣି ବି ମିଶାଇ ପାରିବେ। ଦେଖନ୍ତୁ, ନରମ ବ୍ୟାଟର ଆମର ରେଡ଼ି ହେଇଗଲା, ପାମ୍ପଡ଼ ପକାଇବା ପାଇଁ ପରଫେକ୍ଟଲି ରେଡ଼ି ହେଇଗଲା। ଆଉ ପାମ୍ପଡ଼ ପକାଇବା ପାଇଁ ମୁଁ ଯେମିତିକି ସବୁବେଳେ ଗୋଟେ ଅଟାର ଜରି ୟୁଜ୍ କରେ, ଯେଉଁଟାକି ଏକଦମ ମୋଟା ଥାଏ। ମୋ ପାଖରେ ସେମିତି କିଛି ବଡ଼ି ପକାଇବା ପାଇଁ କିମ୍ବା ପାମ୍ପଡ଼ ପକାଇବା ପାଇଁ ଆଭେଲେବଲ୍ ନଥାଏ, ତ ମୁଁ ଏଇଥିରେ ହିଁ ପକାଏ ଆଉ ପରଫେକ୍ଟଲି ପଡ଼େ ଆଉ ପାମ୍ପଡ଼ ବହୁତ ଭଲ ଉଠେ ବି। ତ ପାଣି ମଧ୍ୟ ଆମେ ପାଖରେ ରଖିଛେ ଏବଂ ଆମର ପାମ୍ପଡ଼ର ଯେଉଁ ବ୍ୟାଟରଟା, ସେଇଟା ମଧ୍ୟ ଆମର ରେଡ଼ି ଅଛି। ପାଣିର ହାତ ହେଇକି ଆମେ ବଡ଼ିକୁ ବା ପାମ୍ପଡ଼କୁ ଆମର ପକାଇବା। ଆମକୁ ଏଇ ଅଟା ଜରିର ଯେଉଁ ଭିତର ପଟଟା, ଆମେ ତାକୁ ଭଲ ଭାବରେ କ୍ଲିନ୍ କରିନେଇଯାଇଛେ ଆମର ପାମ୍ପଡ଼ ପକାଇବା ପାଇଁ। ଆଉ ତଳେ କୌଣସି ପ୍ରକାର ତେଲ କିମ୍ବା କିଛି ଜିନିଷ ଦେବା ଦରକାର ନାହିଁ, ପାମ୍ପଡ଼ ବହୁତ ଭଲରେ ଉଠିବ। ଦେଖନ୍ତୁ, ଏଠି ଆମେ ପାମ୍ପଡ଼ ପକାଇବା ଷ୍ଟାର୍ଟ କରିଦେଲେଣି। ଯେତିକି ସାଇଜ୍ର ବା ଯେତିକି ବଡ଼ ଆପଣ ପକାଇବା ପାଇଁ ଚାହୁଁଛନ୍ତି, ଆପଣ ସେମିତି ପକାଇ ପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପତଳା ପତଳା ପାମ୍ପଡ଼କୁ ପକାଉଛି। ଦେଖନ୍ତୁ କେତେ ପତଳା ହେଉଛି। ୟାଠୁ ପତଳା ଜମା ବି କରିବେନି, କାହିଁକିନା ଇଏ ଶୁଖିବ, ଶୁଖି ସାରିଲା ପରେ ଆହୁରି ଥିନ୍ ହେଇଯିବ ବା ପତଳା ହେଇଯିବ। ଏହିପରିକା ଆମେ ସବୁ ପାମ୍ପଡ଼କୁ ଏମିତି ବନେଇଦେବା। ଚାରିପଟୁ ସମାନ ଆକାରରେ ହିଁ ଆମେ ଗୋଲ କରିକି ତାକୁ ପକାଇବା। ଏହିପରି ଆମେ ସବୁ ପାମ୍ପଡ଼ ପକାଇ ନେବା। ପାମ୍ପଡ଼ ପକାଇ ସାରିଲା ପରେ ୟାକୁ ଆମେ ଟାଣ ଖରାରେ 3 ଦିନ ପର୍ଯ୍ୟନ୍ତ ଶୁଖେଇବା। ପ୍ରଥମ ଦିନ ଶୁଖେଇ ସାରିଲା ପରେ ତାକୁ ଆମେ ଓଲଟେଇ ଦେବା। ଏହିପରି ଓଲଟ ପାଲଟ କରିକି ଆମେ 3 ଦିନ ଏହାକୁ ଖରାରେ ଶୁଖେଇବା। ତ ଚାଲନ୍ତୁ, ଏହାକୁ ଆମେ ଶୁଖେଇ ନେବା ଏବଂ ଗୋଟେ ଦିନ ପରେ ମୁଁ ଆପଣମାନଙ୍କୁ ଦେଖେଇବି ପାମ୍ପଡ଼କୁ ଆମେ କେମିତି ଓଲଟେଇବା। ଏଠାରେ ଗୋଟିଏ ଦିନ ହେଇଗଲାଣି, ପାମ୍ପଡ଼ ଆମର ଶୁଖିଯାଇଛି ଉପରଟା ଏବଂ ତଳଟା ପୁରା କଞ୍ଚା ଅଛି। ତ ବର୍ତ୍ତମାନ ରାତି ହେଇଛି, ଏହାକୁ ଆମେ ଏମିତି ଓଲଟେଇ ଦେବା। ବହୁତ ହି ଜେଣ୍ଟଲି ୟାକୁ ଓଲଟେଇବେ, ନହେଲେ ତାହା ବହୁତ ଡେଲିକେଟ୍ ଥାଏ, ଭାଙ୍ଗିବାର ଚାନ୍ସ ଥାଏ। ହାତରେ ଓଲଟେଇ ପାରିବେ, ନଚେତ୍ ବହୁତ ହି ଇଜି ଆପଣଙ୍କୁ କହିବି, ଏମିତି ଗୋଟେ ପିଠା ପାତିଆ ନିଅନ୍ତୁ, ପତଳା ପିଠା ପାତିଆ, ତାକୁ ଆପଣ ଏମିତି ଓଲଟେଇ ଦିଅନ୍ତୁ। ବହୁତ ଇଜିରେ ଏହା ଓଲଟିଯିବ। ଆଉ ୟାକୁ ଓଲଟେଇବା ନିହାତି ଆବଶ୍ୟକ, ଯାହାଫଳରେ କି ତଳ ଭାଗଟା ମଧ୍ୟ ଆମେ ଶୁଖେଇ ପାରିବା ଏବଂ ଏମିତି ଓଲଟେଇବା ଦ୍ୱାରା ପାମ୍ପଡ଼ ବହୁତ ଜଲ୍ଦି ଶୁଖି ବି ଯାଇଥାଏ। ତ ଆମେ ସବୁ ପାମ୍ପଡ଼କୁ ଏମିତି ଓଲଟେଇ ନେବା। ଓଲଟ ପାଲଟ କରିକି ଏହାକୁ ଆମେ 2-3 ଦିନ ଖରାରେ ଶୁଖେଇବା। ଦିନଯାକ ଖରାରେ ଶୁଖି ସାରିଲା ପରେ ପାମ୍ପଡ଼କୁ ସନ୍ଧ୍ୟାବେଳକୁ ଘରକୁ ନେଇ ଆସନ୍ତୁ। ତାକୁ ଆପଣ ଏମିତି ଓଲଟେଇ ଦିଅନ୍ତୁ ଏବଂ ଫ୍ୟାନ୍ ପବନରେ ହିଁ ଶୁଖେଇ ନିଅନ୍ତୁ, ଯାହାଫଳରେ କି ଫ୍ୟାନ୍ ପବନରେ ମଧ୍ୟ କିଛିଟା ଆପଣଙ୍କର ପାମ୍ପଡ଼ ଶୁଖିଯିବ। ଏପରିକି ଆମେ ସବୁ ପାମ୍ପଡ଼କୁ ଭଲ ଭାବରେ ଶୁଖିବା ପର୍ଯ୍ୟନ୍ତ ତାକୁ ଆମେ ଶୁଖେଇଦେବା। ଏଠି ଆମର ପାମ୍ପଡ଼ ଭଲ ଭାବରେ ଶୁଖିଯାଇଛି। ଦେଖନ୍ତୁ, 3 ଦିନ 4 ଦିନ ପରେ ଆମର ପାମ୍ପଡ଼ ବହୁତ ବଢ଼ିଆ ଏମିତି ହିଁ ଶୁଖିଯିବ। ତାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ବହୁତ ବଢ଼ିଆ ପାମ୍ପଡ଼ ଆମର ରେଡ଼ି ହେଇଛି। ଦେଖନ୍ତୁ, ସବୁ ପାମ୍ପଡ଼ ଆମର ପ୍ରପରଲି ହେଇଛି, ବହୁତ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଏସବୁକୁ ଛାଣିବା ଆଉ ଦେଖିବା ଆମର ପାମ୍ପଡ଼ କେମିତି ବନୁଛି। ତେଲ ଆମର ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲା ପରେ ହାଇ ଫ୍ଲେମ୍ରେ ଏହାକୁ ଆମେ ଛାଣୁଛେ। ଯେତେବେଳେ ଆପଣ ଛାଣିବେ, ସେତେବେଳେ ମିଡ଼ିୟମ୍ ଫ୍ଲେମ୍ କରିପାରିବେ, କିନ୍ତୁ ତେଲଟା ଭଲ ଭାବରେ ଗରମ ହେଇଥିବା ନିହାତି ଆବଶ୍ୟକ ଏବଂ ତାକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ସିମ୍ ଫ୍ଲେମ୍ରେ ଛାଣିବା ଆବଶ୍ୟକ ନାହିଁ। ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିଲେ ଆପଣଙ୍କର ପାମ୍ପଡ଼ ଦେଖନ୍ତୁ କେତେ ବଢ଼ିଆ ସ୍ପ୍ରେଡ଼୍ ହେଇଯିବ, ବଡ଼ ହେଇଯିବ ଏବଂ ଏକଦମ କଲର୍ ହ୍ୱାଇଟ୍ ଆସିବ। ବହୁତ ବଢ଼ିଆ ପାମ୍ପଡ଼ ଆପଣଙ୍କର ରେଡ଼ି ହେବ।
ଦେଖନ୍ତୁ, ଏଇ ପାମ୍ପଡ଼ ହେବା ପାଇଁ ବେଶୀ ସମୟ ଲାଗେନି। କେତେ ଜଲ୍ଦି ଆମର ପାମ୍ପଡ଼ ରେଡ଼ି ହେଲା। ଦେଖନ୍ତୁ, କେତେ ହାଲକା ହେଇଛି ଆଉ ଏକଦମ ପତଳା ମଧ୍ୟ ହେଇଛି। ଏବେ ଆମେ ତାକୁ ଛାଣି ନେବା। ଛାଣିକି ଗୋଟେ ପ୍ଲେଟ୍ ଉପରେ ରଖିନେବା। ଏପରିକା ଆଉ କିଛିଟା ପାମ୍ପଡ଼ ମଧ୍ୟ ଆମେ ଛାଣି ନେବା। ଦେଖନ୍ତୁ, କେତେ ବଢ଼ିଆ ପାମ୍ପଡ଼ ଆମର ହେଇଛି। ତେଲ ପୁଣି ଥରେ ଗରମ ହେଇଗଲା। ଏବେ ଆମେ ପୁଣି ଥରେ ପାମ୍ପଡ଼କୁ ପକାଇ ନେବା। ଏକାଥରେ ଆମେ 4-5ଟା ପାମ୍ପଡ଼ ପକାଇ ପାରିବା। ଠିକ୍ ସେହିପରି ଆମେ ଏଇ ପାମ୍ପଡ଼କୁ ମଧ୍ୟ ଛାଣିକି ବାହାର କରି ପାମ୍ପଡ଼ ଆମର ହେଇଗଲାଣି, ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ଲିଆ ବା ଖଇର ପାମ୍ପଡ଼। ଚୁଡ଼ା ଏବଂ ଲିଆର ପାମ୍ପଡ଼ ବହୁତ ହି ବଢ଼ିଆ, ବହୁତ ହାଲକା ଏବଂ ବହୁତ ହି ଟେଷ୍ଟି ଲାଗିବ। ଦେଖିଲେ ନା, କେତେ ସହଜ ଭାବରେ ଆମେ ପ୍ରସ୍ତୁତ କଲେ ଏଇ ପାମ୍ପଡ଼କୁ? କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଟିକେ ଥଣ୍ଡା ହେଇଗଲା ପରେ ୟାକୁ ଆମେ ଚେକ୍ କରିବା, ଦେଖିବା ଆମର ପାମ୍ପଡ଼ କେମିତି ହେଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଲିଆ ବା ଖଇର ପାମ୍ପଡ଼। ଦେଖିବା କେତେ ହାଲକା ହେଇଛି। ୟାକୁ ଆମେ ଖଣ୍ଡ କରିବା। ବାহ, ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ହାଲକା ହେଇଛି ଆଉ କେତେ କ୍ରିସ୍ପି ହେଇଛି। ଏ ପାମ୍ପଡ଼ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ଏପରିକା ପାମ୍ପଡ଼ ଆପଣ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପିରେ। ରହିଲି, ନମସ୍କାର।